ରାଜ୍ୟରେ ହେବ ₹66,000 କୋଟି ଟଙ୍କାର ପୁଞ୍ଜିନିବେଶ, ଯେଉଁଥିପାଇଁ 38ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 2 ଦିନ ଧରି ଦିଲ୍ଲୀରେ ଚାଲିଥିବା ଶିଳ୍ପ ଓ ନିବେଶ କାର୍ଯ୍ୟକ୍ରମରେ ମିଳିଛି ସଫଳତା। କାର୍ଯ୍ୟକ୍ରମରେ 500ରୁ ଅଧିକ ଅଂଶଗ୍ରହଣକାରୀ ସାମିଲ ହୋଇଥିଲେ। ପ୍ରାୟ 200ରୁ ଅଧିକ ଶିଳ୍ପ ସଂସ୍ଥା ସହିତ ଆଲୋଚନା ହୋଇଛି ବୋଲି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବଡ଼ ବଡ଼ ଶିଳ୍ପପତିମାନଙ୍କ ସହିତ ଖୋଲାଖୋଲି ଆଲୋଚନା ହୋଇଛି। ରାଜ୍ୟକୁ ଅଧିକ ନିବେଶ ଆଣିବା ଉପରେ ଗୁରୁତ୍ୱ ଦିଆଯାଇଛି। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପଗୁଡ଼ିକ ପୁଞ୍ଜିନିବେଶ ପାଇଁ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି।
କି 500+ ପାର୍ଟିସିପାଣ୍ଟ ସେଥିରେ ପାର୍ଟିସିପେଟ୍ କରିଥିଲେ ଏବଂ 38ଟି ଏମ୍ଓ ସ୍ୱାକ୍ଷରିତ ହେଇଥିଲା। ₹63,000 କୋଟି ପାଖାପାଖି ଇନଭେଷ୍ଟମେଣ୍ଟ ଆସିଥିଲା 38ଟି ଏମ୍ଓ ମାଧ୍ୟମରେ ଏବଂ ତା ସହିତ ପାଖାପାଖି 200ରୁ ଉର୍ଦ୍ଧ୍ୱ ଇଣ୍ଡଷ୍ଟ୍ରିମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଇଥିଲା। ୱାନ୍ ଅନ୍ ୱାନ୍ ମିଟିଂ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହେଇଥିଲା। ତା ସହିତ ଆମର ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ସହିତ ତାର ଯେଉଁ ଆନ୍ସିଲାରୀ ଡାଉନଷ୍ଟ୍ରିମ୍ ପାର୍ଟନର ଅଛନ୍ତି, ସେମାନଙ୍କୁ ନେଇକି ମଧ୍ୟ ଗ୍ରୁପ୍ ରାଉଣ୍ଡ ଟେବୁଲ୍ ମିଟିଂ ହେଇଥିଲା। ସେଣ୍ଟରରେ ଯେଉଁ ଓଡ଼ିଆ ଛାତ୍ରଛାତ୍ରୀମାନେ ଯେଉଁମାନଙ୍କୁ ସବୁ ସ୍କିଲ୍ କରାଯାଇଥିଲା, ସମସ୍ତେ ସେଇଠି ହିଁ ନିଯୁକ୍ତି ପାଇଛନ୍ତି। ତ ସ୍ଥାନୀୟ ଯୁବକମାନଙ୍କୁ କିଭଳି ନିଯୁକ୍ତି ମିଳିବ, ଯୁବକମାନଙ୍କର ଆଶା ଆକାଂକ୍ଷା ପୂରା ହେବ, ସେଥିପାଇଁ ସରକାର ବି ସ୍କିଲ୍ଡ କାର୍ଯ୍ୟକ୍ରମକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି।